ଦେଖନ୍ତୁ, ଆଜି ମଣ୍ଡପରେ ମାଆଙ୍କର ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜା ଯାହା ରୀତିନୀତି ରହିଛି, ଆଜି ସକାଳୁ ସକାଳୁ ଗୋ ପୂଜା, ଦ୍ୱାରପାଳ ପୂଜା, ବିଭିନ୍ନ ପ୍ରକାର ପୂଜା ଯାହା ରହିଛି ମାଆଙ୍କର ଆଜି ରୀତିନୀତି ତାହା ସମ୍ପନ୍ନ ହେଇଛି। ଆମ ସହିତ ରହିଛନ୍ତି ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠାରୁ ଆସିଛନ୍ତି, ସ୍ୱତନ୍ତ୍ର ଭାବରେ ଶିଷ୍ୟ ଆସିଛନ୍ତି, ଯିଏକି ଏ ପୂଜା ସମ୍ପନ୍ନ କରୁଛନ୍ତି, ପୋତାପୋଖରୀ ପଇସା ପୂଜା କମିଟି। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ସବୁ ରୀତିନୀତି ରହିଛି ଆଉ କ'ଣ ସମ୍ପନ୍ନ ହେଲା?
ଜୟ ଜଗନ୍ନାଥ। ମାଆଙ୍କର ମହାଷ୍ଟମୀ ପୂଜା ଆଜି। ମହାଷ୍ଟମୀ ପୂଜାରେ ମାଆଙ୍କର ପ୍ରଥମ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଦ୍ୱାରପାଳ ପୂଜା, ଉପଚାର ପୂଜା। ବର୍ତ୍ତମାନ ପାଇଁ ଆହୁତି କାର୍ଯ୍ୟକ୍ରମ ହେବ। କାଲି ଚକ୍ଷୁଦାନ ଦିଆଯାଇଥିଲା, ଜୀବଦାନ, ଅଷ୍ଟକଳସ ସ୍ନାନ, ନବସମିଧ ସ୍ନାନ, ଚଣ୍ଡୀପାଠ ଇତ୍ୟାଦି ମାଆଙ୍କର ବୈଦିକ ରୀତିନୀତିରେ କାର୍ଯ୍ୟ ଚାଲିଛି। ମାଆଙ୍କ ତରଫରୁ, ବିଶ୍ୱବାସୀଙ୍କ ତରଫରୁ ଆମେ ମାଆଙ୍କ ପାଇଁ ଏତିକି ନିବେଦନ କରୁଛୁ କି ମା ମହାମାରୀ ନିବାରଣ କରନ୍ତୁ। ଜଗନ୍ନାଥଙ୍କ ପାଖରେ, ଜଗତଗୁରୁଜୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମା ମହାମାରୀ ନିବାରଣ କରନ୍ତୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ପୂଜା ରୀତିନୀତି ରହିଛି, ଦର୍ଶକମାନେ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି, କ'ଣ କହିବେ?
କଟକଣା ରହିବା ସତ୍ତ୍ୱେ ମଧ୍ୟ ପିଲାମାନେ, ବାହାର ଲୋକମାନେ ଆସିକରି ବାହାରେ ଦର୍ଶନ କରି ମୁଣ୍ଡିଆ ମାରିକି ଯାଉଛନ୍ତି। ସରକାର କୋଭିଡ଼ ନିୟମ ଅନୁସାରେ ଆମେ ପାଳନ କରୁଛୁ। ସେଥିପାଇଁ କି ଲୋକମାନେ ଦୁଃଖିତ ହେଲେ ବି ଆଉ କ'ଣ କରାଯିବ? ମାଆଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲିଛି। ସକାଳୁ ଆସୁଛନ୍ତି ଲୋକମାନେ, ମୁଣ୍ଡିଆ ମାରୁଛନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି, ସେମାନେ ଯଦି ଆଜି ମହାଷ୍ଟମୀ ପୂଜା କରୁଛନ୍ତି, ତାଙ୍କୁ କେମିତି ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ଆମର ମ୍ୟାନେଜମେଣ୍ଟ ତରଫରୁ ସୁଧାର ବ୍ୟବସ୍ଥା କରାହେଇଛି। ଗୋଟେ ଗୋଟେ ପୁଡ଼ିଆ କରି ତାଙ୍କ ଘରକୁ ପଠାହେଉଛି, ନହେଲେ ବାହାରେ ବାହାରେ ତାଙ୍କୁ ଦିଆଯାଉଛି।
ଆପଣ ଶୁଣୁଥିଲେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ବିଶେଷ ଭାବରେ ଯେଉଁମାନେ ପୂଜକ ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ ଆଜି କିଭଳି ଭାବରେ ମାଆଙ୍କର ଅଷ୍ଟମୀ ପୂଜା ସମ୍ପନ୍ନ ହେଇଛି ଏବଂ ଆଉ ଯେଉଁ ପୂଜା ରୀତିନୀତି ରହିଛି ତାହା ମଧ୍ୟ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ପ୍ରଭାତ ବିଷୋୟୀ କଟକରେ କିଭଳି ଭାବରେ ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି ତାର ଚିତ୍ର ଦେଖାଉଥିଲେ। ଇତିଶ୍ରୀ ପୁରୋହିତ ମୋ ସହଯୋଗୀ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ରସୁଲଗଡ଼ ପୂଜା ମଣ୍ଡପରେ ଇତିଶ୍ରୀ ଆପଣ ଅଛନ୍ତି, କେମିତି ବର୍ତ୍ତମାନ ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଦେଖୁଛନ୍ତି? କ'ଣ କ'ଣ ନୀତିକାନ୍ତି ମାଙ୍କର ସରିଲାଣି ଏବଂ ଆଉ କ'ଣ କ'ଣ ନୀତିକାନ୍ତି ମାଙ୍କର ବାକି ରହିଛି?
ହଁ, ଧନ୍ୟବାଦ।
ସ୍ନିଗ୍ଧା, ଯେତେବେଳେ ମାଙ୍କର ଆସିବା କଥା ଉଠେ, ସେତେବେଳେ ଆମମାନଙ୍କ ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଆସେ, ଭକ୍ତଙ୍କର ସମାଗମ, ଜାକଜମକ ସହିତ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। କିନ୍ତୁ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ସେସବୁ ଫିକା ପଡ଼ିଛି, ପାର୍ବଣ ଫିକା ପଡ଼ିଛି। ହେଲେ ମଧ୍ୟ ସେ ଉତ୍ସାହ ରହିଛି, କାହିଁକିନା ମା ଆମମାନଙ୍କ ପାଖକୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ଦର୍ଶକଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ କି ମାଙ୍କର ବର୍ତ୍ତମାନ ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା ଚାଲିଥିଲା, ପହଡ଼ ପଡ଼ିଥିଲା, ବର୍ତ୍ତମାନ ସରିଛି। ଭକ୍ତ କମ୍ ସଂଖ୍ୟାରେ ଅଛନ୍ତି ଏଠି, ତା ସହିତ ପୂଜା କମିଟି ଅଛନ୍ତି, ପଣ୍ଡିତ ଅଛନ୍ତି। ଶଙ୍ଖ ଘଣ୍ଟ ହୁଳୁହୁଳିରେ ପ୍ରକମ୍ପିତ ହେଉଥିଲା କିଛି ସମୟ ପୂର୍ବରୁ ପୁରା ପରିବେଶ ଏବଂ ମାଙ୍କର ଯେଉଁ ସ୍ୱତନ୍ତ୍ର ନୀତି ଥିଲା ସେଇଟା ଚାଲିଥିଲା। ବର୍ତ୍ତମାନ ସେଇଟା ଶେଷ ହୋଇଛି। ମାଙ୍କ ପାଖରେ ନୈବେଦ୍ୟ ଲାଗି ହେଇଛି, ଭୋଗ ଲାଗିଛି ଏବଂ ତା ସହିତ ଭକ୍ତମାନେ ଜଣେ ଜଣେ ଆସିକି କୋଭିଡ ଗାଇଡଲାଇନ୍ ମାନିକି ଏଠି ପୂଜାର୍ଚ୍ଚନା ଚାଲିଛି। ସ୍ନିଗ୍ଧା, ଆଉ ଏଠି କହି ରଖୁଛୁ କି ଯେହେତୁ ଆଜି ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜା ଦିନ ବହୁତ ଭକ୍ତ ମାନେ ଉପାସରେ ରହିଥାନ୍ତି, ମାଙ୍କର ଓଷା କରିଥାନ୍ତି ଏବଂ ସେ ମାଙ୍କୁ ଦର୍ଶନ କଲାଯାଏ ପରେ ହିଁ, ମାଙ୍କୁ ପୂଜାର୍ଚ୍ଚନା କଲା ପରେ ହିଁ ସେମାନେ ଭୋଗ ଗ୍ରହଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ବହୁତ ହି କମ୍ ସଂଖ୍ୟାରେ ଭକ୍ତ ଆସୁଛନ୍ତି। କିନ୍ତୁ ପୂଜା କମିଟି ସମସ୍ତ ପ୍ରକାର କୋଭିଡ ଗାଇଡଲାଇନକୁ ମାନିକି ହିଁ ଏଠି ପୂଜା କରୁଛନ୍ତି ଏବଂ ପଣ୍ଡିତମାନେ ଯାହା ବି ମହାଷ୍ଟମୀର ରୀତିନୀତି ରହିଛି ସେ ସବୁକୁ ମାନିକି ପୂଜାର୍ଚ୍ଚନା କରୁଛନ୍ତି। ଏବଂ କିଛି ସମୟ ପୂର୍ବେ ହିଁ ମାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଥିଲା, ଯେଉଁ ସମୟରେ କି ପହଡ଼ ପଡ଼ିଥିଲା। ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କଠୁ ଜାଣିବା କୋଉଭଳି ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ରସୁଲଗଡ଼ ପୂଜା ମଣ୍ଡପରେ ଆମ ସହଯୋଗୀ ଇତିଶ୍ରୀ ପୁରୋହିତ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଏବଂ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ଧନ୍ୟବାଦ ଇତିଶ୍ରୀ ସବିଶେଷ ସୂଚନା ପାଇଁ।